ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ। ଆଜିର ଏ କଥା କୋଟି ହୃଦୟର ମଉଡ଼ମଣି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ଯିଏ ହେଉଛନ୍ତି ସାରା ସୃଷ୍ଟିର ମାଲିକ, ତ୍ରାଣକର୍ତ୍ତା, ଆମ ଓଡ଼ିଆ ଜାତିର ପ୍ରାଣ, ଗର୍ବ ଏବଂ ଗୌରବ। ଏ କଥା ମହାପ୍ରସାଦ ବିଷୟରେ। ସେତେବେଳେ ସତ୍ୟଯୁଗର ସମୟ ଚାଲିଥାଏ। ନାରାୟଣଙ୍କର ପ୍ରମୁଖ ସେବକ ମହର୍ଷି ନାରଦ ଥରେ ଇଚ୍ଛା କଲେ ନାରାୟଣଙ୍କର ଚରଣାମୃତ ପାଇବା ପାଇଁ, ଅଧରାମୃତ ପାଇବା ପାଇଁ। ତେଣୁ ସେ ମା ଲକ୍ଷ୍ମୀଙ୍କୁ ବିନୟ କଲେ, ମାତା, ମୋତେ କିଛି ଅଧରାମୃତ ଦିଅନ୍ତୁ, ମୁଁ ଖାଇକି ତାହା ତୃପ୍ତ ହେବି। କିନ୍ତୁ ଯେହେତୁ ନାରାୟଣଙ୍କର ଆଦେଶ ଥିଲା, ତେଣୁ ମାତା ଲକ୍ଷ୍ମୀ ତାକୁ ଦେଇପାରିଲେ ନାହିଁ ଏବଂ ମନା କରିଦେଲେ ଯେ ତମେ ଅଧରାମୃତ ପାଇପାରିବ ନାହିଁ। ଏକଥା ଶୁଣି ନାରଦ ମନ ଦୁଃଖରେ ଫେରିଆସିଲେ ଏବଂ ଅଧରାମୃତ ପାଇବା ପାଇଁ ସେ ଘୋର ତପସ୍ୟା କରିଥିଲେ। ଘୋର ତପସ୍ୟାରେ ନାରାୟଣଙ୍କର ଆସନ ଟଳମଳ ହେବାରୁ ପ୍ରଭୁ ନାରାୟଣ ମାତା ଲକ୍ଷ୍ମୀଙ୍କୁ ନାରଦଙ୍କ ପାଖକୁ ପଠାଇଥିଲେ। ମାତା ଲକ୍ଷ୍ମୀ ନାରଦଙ୍କୁ ପୁଣି ବୁଝାଇଥିଲେ ଯେ ନାରାୟଣଙ୍କର ଅଧରାମୃତ ତୁମକୁ ଦିଆଯାଇପାରିବ ନାହିଁ। କିନ୍ତୁ ସେ ନଛୋଡ଼ ବନ୍ଧା, ଯେମିତି ବି ହେଲେ ଅଧରାମୃତ ପାଇବାକୁ ଜିଦି କଲେ। ଏକଥା ଶୁଣି ମାତା ଲକ୍ଷ୍ମୀ ପୁଣି ନାରାୟଣଙ୍କ ପାଖକୁ ଫେରିଗଲେ ଏବଂ ଯାଇ ସବୁ କଥା ନାରାୟଣଙ୍କୁ କହିଥିଲେ। ନାରଦ କୌଣସି କଥା ନ ଶୁଣି ଦୀର୍ଘ ବର୍ଷ ତପସ୍ୟା କରିଥିଲେ ଏବଂ ଶେଷରେ ପ୍ରଭୁ ନାରାୟଣ ତାଙ୍କ ଉପରେ ଖୁସି ହୋଇ ତାଙ୍କୁ ଅଧରାମୃତ ଦେବା ପାଇଁ ମାତା ଲକ୍ଷ୍ମୀଙ୍କୁ ଆଦେଶ ଦେଇଥିଲେ। ସେ ଅଧରାମୃତ ଖାଇସାରି ନାରଦ ଖୁସିରେ ବିମୋହିତ ହୋଇଯାଇଥିଲେ ଏବଂ ନୃତ୍ୟ କରିବାକୁ ଲାଗିଥିଲେ ଏବଂ ବ୍ରହ୍ମାଣ୍ଡ ସାରା ଘୁରିବାକୁ ଲାଗିଥିଲେ। ଏଇଭଳି ନାଚୁ ନାଚୁ, ନୃତ୍ୟ କରୁ କରୁ ସେ ଯାଇ ଭୋଳାଶଙ୍କର ମହାପ୍ରଭୁ ଶିବଙ୍କ ପାଖରେ ଯାଇ ପହଞ୍ଚିଥିଲେ। ମହାପ୍ରଭୁ ଶିବ ଏକଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦେବର୍ଷି ନାରଦ କାହିଁକି ଏମିତି ନାଚୁଛନ୍ତି, ଝୁମୁଛନ୍ତି ଏବଂ ଅତି ଖୁସି ଲାଗୁଛନ୍ତି। ଏକଥା ସେ ଦେବର୍ଷି ନାରଦଙ୍କୁ ପଚାରିଥିଲେ ଏବଂ ଦେବର୍ଷି ନାରଦ କହିଥିଲେ, ଏ ହେଉଛି ପ୍ରଭୁ ନାରାୟଣଙ୍କର ଅଧରାମୃତ କରାମତି, ଯେଉଁଥିପାଇଁ ମୁଁ ଅତି ଖୁସି ଅଛି, ଉଲ୍ଲାସିତ ଅଛି, ଆନନ୍ଦିତ ଅଛି। ଏକଥା ଶୁଣି ଭୋଳାଶଙ୍କରଙ୍କର ମଧ୍ୟ ଇଚ୍ଛା ହେଲା ପ୍ରଭୁ ନାରାୟଣଙ୍କର କିଛି ଅଧରାମୃତ ପାଇବା ପାଇଁ। ତେଣୁ ସେ ନାରଦଙ୍କ ପାଖରେ ଇଚ୍ଛା ପ୍ରକାଶ କଲେ ଯେ ମୋତେ ବି କିଛି ଅଧରାମୃତ ଆଣି ଦିଅ, ମୁଁ ଖାଇବି। ସୌଭାଗ୍ୟବଶତଃ ନାରଦଙ୍କର ଆଙ୍ଗୁଠି କଣାରେ, କଣ ଆଙ୍ଗୁଠିରେ ଅଳ୍ପ କିଛି ଅଧରାମୃତ ଲାଗିଥିଲା। ସେଇ ଆଙ୍ଗୁଠି କଣରେ ଲାଗିଥିବା ଅଧରାମୃତକୁ ମହାପ୍ରଭୁ ଶିବ ପାଇସାରିଲା ପରେ ସେ ବି ଖୁସିରେ ଆନନ୍ଦିତ ହୋଇ, ଉଲ୍ଲସିତ ହୋଇ କୈଳାସ ପର୍ବତରେ ବହୁତ ଜୋରରେ ନାଚିବାକୁ ଲାଗିଥିଲେ, ତାଣ୍ଡବ କରିବାକୁ ଲାଗିଥିଲେ, ଖୁସିରେ ଉଲ୍ଲାସିତ ହୋଇଥିଲେ। ସାରା ପୃଥିବୀ ଭୂକମ୍ପିତ ହେବାକୁ ଲାଗିଥିଲା, ଥରିବାକୁ ଲାଗିଥିଲା। ଏକଥା ଦେଖି ମାତା ପାର୍ବତୀ ଧାଇଁ ଆସି ପଚାରିଥିଲେ ଶିବଙ୍କୁ ଯେ କ'ଣ ପାଇଁ ତମେ ଏମିତି ଏତେ ଖୁସି ଅଛ, ଉଲ୍ଲାସିତ ଅଛ, ନାଚୁଛ? ମାତା ପାର୍ବତୀଙ୍କର ଏକଥା ଶୁଣି ଶିବ ତାଙ୍କୁ ସମସ୍ତ କଥା କହିଥିଲେ ଏବଂ ମାତା ପାର୍ବତୀ ମଧ୍ୟ ଇଚ୍ଛା କରିଥିଲେ ଯେ ସେ ଅଧରାମୃତକୁ ପାଇବା ପାଇଁ, କିନ୍ତୁ ମହାପ୍ରଭୁ ଶିବ ବିରକ୍ତ ହୋଇ ତାଙ୍କୁ ସେଠାରୁ ବିଦା କରିଦେଇଥିଲେ। ଏସବୁ କଥା ମାତା ପାର୍ବତୀ ଯାଇ ନାରାୟଣଙ୍କୁ ପ୍ରକାଶ କରିଥିଲେ, ଯାହାଫଳରେ ନାରାୟଣ ମାତା ପାର୍ବତୀଙ୍କୁ ବରଦାନ କରିଥିଲେ ଯେ ତମେ ବ୍ୟସ୍ତ ହୁଅନି, କଳି ଯୁଗରେ ମୁଁ ଶ୍ରୀକ୍ଷେତ୍ର ପୁରୀରେ ବାସ କରିବି ଏବଂ ମୋତେ ଭୋଗ ଲାଗି ସାରିଲା ପରେ ସେ ଭୋଗକୁ ତୁମେ ପୀଠରେ ରହିଥିବା ବିମଳାଙ୍କ ରୂପରେ ପୂଜା ପାଉଥିବ ଏବଂ ତୁମ ପାଖକୁ ପ୍ରଥମେ ପଠାଯିବ ଏବଂ ସେ ଭୋଗ।
ବିମଳାଙ୍କ ପାଖରେ ପୂଜା ହେଇସାରିଲା ପରେ ତାକୁ ସମସ୍ତେ ମହାପ୍ରସାଦ କହିବେ ଏବଂ ସେ ତାକୁ ଖାଇ ସମସ୍ତେ ଖୁସିରେ ଆନନ୍ଦିତ ହେବେ, ଉଲ୍ଲସିତ ହେବେ। ତେଣୁ ଆମେ ଯେତେବେଳେ ପୁରୀ ମନ୍ଦିର ଯାଆନ୍ତି, ପ୍ରଥମେ ଜଗନ୍ନାଥଙ୍କ ପାଖରେ ଭୋଗ ଦିଆଯାଏ ଏବଂ ସେ ଭୋଗକୁ ମା ବିମଳାଙ୍କ ପାଖରେ ମଧ୍ୟ ଭୋଗ ଚଢ଼ାଯାଏ ଏବଂ ପରେ ତାହା ମହାପ୍ରସାଦକୁ ପରିଣତ ହୋଇଥାଏ ଏବଂ ଆମେ ତାକୁ ଭୁଞ୍ଜି ଆତ୍ମତୃପ୍ତି ଲାଭ କରିଥାଉ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ମହାପ୍ରସାଦ ବିଷୟଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସବୁବେଳେ ପ୍ରଭୁଙ୍କର ଆଶୀର୍ବାଦ ନେଉଥାନ୍ତୁ, ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଏବଂ ନିଜ ଚତୁଃପାର୍ଶ୍ୱକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।